ଦର୍ଶକମାନଙ୍କ ପ୍ରଶ୍ନ ଆସୁଛି ଯେ ଶିବାନୀ ନା ଭୂମିକା? ମୁଁ ସମସ୍ତଙ୍କ ସାଙ୍ଗରେ ଭ୍ୟାଲେଣ୍ଟାଇନ୍ସ ଡେ ମନେଇବା ପାଇଁ ଚାହିଁବି। ପ୍ରେମ କରିବି, କହିଦେବି ଯେ ୟାକୁ ପ୍ରେମ କରୁଛି ବୋଲି।
ନମସ୍କାର, ମୁଁ ଚିନ୍ମୟୀ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଟୁଡେ ଲାଇଭକୁ। ବର୍ତ୍ତମାନ ଚାଲିଛି ପ୍ରେମ ସପ୍ତାହ। ମୋ ସହିତ ବର୍ତ୍ତମାନ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଯୁବ ନାୟକ ସ୍ୱରାଜ ବାରିକ। ତାଙ୍କଠୁ ଜାଣିବା ଭାଲେଣ୍ଟାଇନ୍ ଡେ ଆଗକୁ ଆସୁଛି, କ'ଣ କହିବେ ସେ ନେଇ। ଆପଣଙ୍କୁ ନ୍ୟୁଜ୍ ଟୁଡେ ଲାଇଭକୁ ସ୍ୱାଗତ।
ଧନ୍ୟବାଦ।
ଭାଲେଣ୍ଟାଇନ୍ ଡେ ଆସୁଛି, କ'ଣ କହିବେ?
ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି ଏବଂ ସେଦିନ ସରସ୍ୱତୀ ପୂଜା ମଧ୍ୟ ପଡ଼ୁଛି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରଥମେ ତ ପୂଜାର ବହୁତ ବହୁତ ଶୁଭେଚ୍ଛା ଏବଂ ଭ୍ୟାଲେଣ୍ଟାଇନ୍ସ ଡେ ବି ଯେଉଁମାନେ ମନାଉଛନ୍ତି ତାଙ୍କୁ ମଧ୍ୟ ଶୁଭେଚ୍ଛା। ଆଶା କରୁଛି ଯେ ଯେଉଁମାନେ ବି ଭ୍ୟାଲେଣ୍ଟାଇନ୍ସ ଯାହାଙ୍କ ସାଙ୍ଗରେ ମନାଉଛନ୍ତି ସେଇଟା ଚିରଜୀବନ ସେଇ ଭ୍ୟାଲେଣ୍ଟାଇନ୍ସ ହେଇକି ରୁହନ୍ତୁ ବୋଲି।
ଆଚ୍ଛା, ଆପଣଙ୍କର ମନର ମଇନା ଏପର୍ଯ୍ୟନ୍ତ ମିଳିଲେଣି ନା ମିଳିନାହାନ୍ତି?
ଖୋଜା ଚାଲିଛି, ସଫଳତା ବିଫଳତା ଲାଗି ରହିଛି, କିନ୍ତୁ ମିଳିନାହାନ୍ତି।
ସ୍ୱରାଜକୁ କେମିତିକା ମନର ମଇନା ଦରକାର?
ସେଇଟା ମୁଁ ଯାହାଙ୍କୁ ଦରକାର ସେମିତି କହିବେ ନା, ମୁଁ ଏଠି ଥୋଡ଼ି କ୍ୟାମେରା ସାମ୍ନାରେ। ଆଉ ତ ଯଦି ବି ପଚାରୁଛନ୍ତି କହିଦେଉଛି, ମୋତେ ଭଲ ପାଉଥିବା ଏବଂ ମୋ ପରିବାରକୁ ଭଲ ପାଉଥିବା ଝିଅଟା ହେଲେ ମନର ମଇନା ହେଇଯିବ।
ତ ଆଜି ପ୍ରପୋଜ ଡେ, ସେ ଉପଲକ୍ଷେ କ'ଣ କହିବେ?
ପ୍ରପୋଜ ଡେ ଆଜି ତ କାହିଁ ପ୍ରପୋଜାଲ ଚେକ୍ କରିନି, ଇନଷ୍ଟାଗ୍ରାମରେ ଆସିଥିବ କେତେଟା। ତଥାପି ମୋ ତରଫରୁ ସମସ୍ତଙ୍କୁ, ମୋତେ ଯେଉଁମାନେ ହୃଦୟରେ ରଖିଛନ୍ତି ତାଙ୍କୁ ମୋ ତରଫରୁ I love you.
ଆଚ୍ଛା, ଫେବୃଆରୀ 14 ବ୍ଲାକ୍ ଡେ ଅଛି, ପିତୃମାତୃ ଦିବସ ବି ଅଛି, ସେ ନେଇ କ'ଣ କହିବେ?
ଶୁଣନ୍ତୁ, ସେମିତି ଫେବୃଆରୀ 14ରେ ବହୁତ କିଛି ଅଛି, କାହାଙ୍କ ଜନ୍ମଦିନ ବି ଥାଇପାରେ। ତେଣୁ ସବୁ କିଛି ମନେଇବା, ସବୁ କିଛି ରହିଛି ଏବଂ ଯେଉଁ ଯାହା ଦିନ ଯେଉଁ ପାଇଁ ସ୍ପେଶାଲ ସେ ସେଇ ପାଇଁ। ଯେମିତି ଆପଣଙ୍କୁ ଧର ଭେଜ୍ ଖାଇବା ପାଇଁ ଭଲ ଲାଗୁଥିବ, ଆପଣଙ୍କୁ ପନିର ଭଲ ଲାଗିବ, ମୋତେ ନନଭେଜ୍ ଖାଇବା ପାଇଁ ଭଲ ଲାଗୁଥିବ, ମୁଁ ଚିକେନ୍ ଖାଇବି। ତେଣୁ ସେଇଭଳିଆ କଥାଟେ।
ସ୍ୱରାଜ କ'ଣ ବନେଇବେ ସେଦିନ?
ହଁ,
ସେଦିନ ଆପଣ କ'ଣ ବନେଇବେ?
ମୋର ବହୁତ କାମ ଅଛି ସେଦିନ, ମୋର ସୁଟ୍ ଗୋଟେ ଅଛି, ମୋର ପ୍ରୋଗ୍ରାମ୍ ଗୋଟେ ଅଛି। 14 ଫେବୃଆରୀରେ ମୁଁ ବହୁତ ବ୍ୟସ୍ତ ଅଛି।
ଆଗକୁ କ'ଣ ଫିଲ୍ମ ଆସୁଛି ଆପଣଙ୍କର?
ଫିଲ୍ମ ଆସୁଛି ଆଗକୁ, ଖୋକା ଭାଇ ତୁମ ପାଇଁ ଗୋଟେ ଫିଲ୍ମର ସୁଟିଂ ଆରମ୍ଭ ହେଉଛି, ଆଉ ଗୋଟେ ଟିକେ ଟିକେ ଅଛି ନା ତୁ ରିଲିଜ୍ ହେବା ପାଇଁ ଅପେକ୍ଷାରେ ଅଛି। ଦର୍ଶକମାନଙ୍କ ପ୍ରଶ୍ନ ଆସୁଛି ଯେ ଶିବାନୀ ନା ଭୂମିକା? କେହି ବି ନୁହଁ। ମୁଁ ସମସ୍ତଙ୍କ ସାଙ୍ଗରେ ଭ୍ୟାଲେଣ୍ଟାଇନ୍ସ ଡେ ମନେଇବା ପାଇଁ ଚାହିଁବି। ସେମିତିକି ମୁଁ ଏତେ ମାନେ ମୁଁ ଆକ୍ଚୁଆଲି ବିଶ୍ୱାସ କରେ ଯେ ମୋର ସିନେମା ତକ ଯାହା ବି ହୁଏ, ମୋତେ ଯିଏ ଦେଖନ୍ତି ଲଭ୍ ଷ୍ଟୋରି ହିଁ ପ୍ଲାନ୍ କରାଯାଏ। ତେଣୁ ସମସ୍ତଙ୍କ ସାଙ୍ଗରେ ପ୍ରେମ ଭାବ ପ୍ରକାଶ କରିବା ପାଇଁ ଚାହେଁ।
ଆଚ୍ଛା, ଆପଣଙ୍କର ଏଇ ଦାନ୍ତ ପଛରେ ରାଜ?
ଦାନ୍ତ ପଛରେ ମା କହିପାରିବେ, ମୁଁ କହିପାରିବିନି। ଦାନ୍ତ ଭଗବାନ ଯାହା ଦେଇଛନ୍ତି। ଏତେ ହ୍ୟାଣ୍ଡସମ୍ ଥାଇକି ବି ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନାହାନ୍ତି। ମିଳୁଛନ୍ତି କିନ୍ତୁ ମିଳୁନାହାନ୍ତି। ପରିସ୍ଥିତି ବହୁତ ଖରାପ ଚାଲିଛି, ଜଟିଳ ଚାଲିଛି ବର୍ତ୍ତମାନ ସମୟରେ। ଆଶା କରୁଛି ଯେ ଆଗକୁ ଯାଇ ନିଶ୍ଚିତ ଭାବରେ ମୁଁ କେଉଁ କୂଳରେ ଲାଗିବି। ବାପା ମାଆଙ୍କ ଇଚ୍ଛାରେ ମୋର ଇଚ୍ଛା, ଯଦି ପ୍ରେମ ବିବାହ ବି କରିବି, ପ୍ରେମ କରିବି, କହିଦେବି ଯେ ୟାକୁ ପ୍ରେମ କରୁଛି ବୋଲି, ତାପରେ ସେମାନେ ଯାହା ଡିସିସନ୍ ନେବେ। Thank you.